ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ତଥା ଆମର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ମୁକ୍ତା ଟିମ୍, ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତଥା ସାନିଟେସନ୍ ଡିପାର୍ଟମେଣ୍ଟ ତଥା ପ୍ରତିଟି କାଉନସିଲର, ପ୍ରତି ୱାର୍ଡ଼ର 15 ଜଣ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ବହୁତ ବହୁତ ମୁଁ ଆଜି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତା ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଆମର ଯେଉଁ 63ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଲା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ, ଆମର ପ୍ୟାରେଡ଼ ମଧ୍ୟ ଅନୁଷ୍ଠିତ ହେଇଥିଲା। କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ବିଭିନ୍ନ କମ୍ପିଟିସନରେ ମଧ୍ୟ ଯୋଗଦାନ ଦେଇଥିଲେ। ଆଉ ଆଜି ତାଙ୍କର ପ୍ୟାରେଡ଼ ଅନୁଷ୍ଠିତ ହେଲା ପରେ ସେମାନେ ତାଙ୍କର କମ୍ପିଟିସନର ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା, ପ୍ୟାରେଡ଼ରେ ମଧ୍ୟ ତାଙ୍କୁ ପ୍ରାଇଜ୍ ମିଳିଲା। ଓ ତାପରେ ଆମେ ଯେମିତି ପ୍ରତିବର୍ଷ ଆମେ କିଛି ପ୍ରୋଜେକ୍ଟ ଆମେ ଇନାଗୁରେସନ୍ କରୁ ମ୍ୟୁନିସିପାଲିଟି ତରଫରୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ, ତ ଆଜି ଆମର ଆମେ ଚାରୋଟି ପ୍ରୋଜେକ୍ଟ ଆମେ ଆଜି ମୁକ୍ତା ସେଲ୍ରୁ ଚାରୋଟି ପ୍ରୋଜେକ୍ଟ ଆଜି ଆମେ ଇନାଗୁରେସନ୍ କରୁଛୁ। ଏହା ମଧ୍ୟରୁ ଗୋଟେ ଆପଣଙ୍କ ମିଶନ ଶକ୍ତି ଗୃହ ୱିଥ୍ ଆମର ଚାଇଲ୍ଡ ପ୍ଲେ ଷ୍ଟେସନ୍, ଯେଉଁଟାକି 13 ନମ୍ବର ଉଦ୍ଘାଟନ କରାହେଲା। ତାପରେ 15 ନମ୍ବର ୱାର୍ଡ଼ରେ କଲ୍ୟାଣୀ ମଣ୍ଡପ ଫ୍ରଣ୍ଟରେ ଗୋଟେ ଆମର ସେଲ୍ଫି ପଏଣ୍ଟ ଗୋଟେ ଇନାଗୁରେସନ୍ କରାହେଲା। ଆଉ ତା ସହିତ ଏବେ ଆମେ ଅଛୁ ଗାର୍ଲସ ସ୍କୁଲ ଫ୍ରଣ୍ଟରେ, ଗାର୍ଲସ ହାଇସ୍କୁଲ ଫ୍ରଣ୍ଟରେ ଗୋଟେ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଏଠାରେ ସେଲ୍ଫି ପଏଣ୍ଟ, ଯାହାକି ଗୋଟେ ପାଠକୁ ମାଧ୍ୟମ କରିକି ଏଠାରେ ଆମେ ଇନାଗୁରେସନ୍ କଲୁ, ଯେଉଁଟାକି ପିଲାଙ୍କ ମନରେ ପାଠ ପ୍ରତି ଗୋଟେ ସ୍ପିରିଟ୍ ଆସିବା ପାଇଁ ମାନେ ଗୋଟେ ନୂତନ କନସେପ୍ଟ ଆମେ ନେଇକି ଏ କାମଟି କରିଛୁ। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ମୋର ମୁକ୍ତା ଟିମ୍ ଯେଉଁ ଆମର ଅଛନ୍ତି, ମୁକ୍ତା ଇଞ୍ଜିନିୟର, ମୁକ୍ତା ଆକାଉଣ୍ଟାଣ୍ଟ ତଥା ମୁକ୍ତାର ପିସି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓ ବିଭିନ୍ନ ସମୟରେ ଆଗାମୀ ଦିନରେ ଆମେ ଏଇ ମାସେ ଦେଢ଼ ମାସ ଭିତରେ ଆମେ ଆଉ ବି ବହୁତ କିଛି ମୁକ୍ତାର ପ୍ରୋଜେକ୍ଟ, ରାଇରଙ୍ଗପୁରର ଉନ୍ନତି ପାଇଁ ଆମେ ବହୁତ କିଛି ପ୍ରୋଜେକ୍ଟ ଆହୁରି ଇନାଗୁରେସନ୍ କରିବୁ। ଓ ଆଶା କରିବି ଯେ ଆମ ସମୟ ଭିତରେ ରାଇରଙ୍ଗପୁର 5 ବର୍ଷରେ ବହୁତ ଉନ୍ନତି ପଥକୁ ଆଗେଇ ଯାଉ। ଆଉ ରାଇରଙ୍ଗପୁରର ଯେଉଁ ପୁରାତନ ଚିନ୍ତାଧାରା ଥିଲା, ରାଇରଙ୍ଗପୁର ଗୋଟେ ବହୁତ ବଡ଼ ସହର ନୁହଁ, ବ୍ୟୁଟିଫିକେସନ୍ ନାହିଁ, ତ ମୁଁ ଆଶା କରୁଛି 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ ତାକୁ କରିକି ଦେଖେଇବୁ। ରାଇରଙ୍ଗପୁରକୁ ଗୋଟେ ଶ୍ରେଷ୍ଠ ମ୍ୟୁନିସିପାଲିଟିରେ ଆମେ ନିଶ୍ଚିତ ଭାବେ ପରିଣତ କରି ଦେଖେଇବୁ। ଧନ୍ୟବାଦ।